ହାଇ ପିଲାମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣଙ୍କର ପ୍ରିପାରେସନ୍ ବହୁତ ବଢ଼ିଆ ସେ ଚାଲିଥିବ। ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ, ମୁଁ ସାଗର। ତେବେ ଚାଲନ୍ତୁ, ଆଜି ଭୂଗୋଳ ବହିର ଦଶମ ଶ୍ରେଣୀ ସମେଟିଭ୍ ଆସେସମେଣ୍ଟ ୱାନ୍ର ପ୍ରିପାରେସନ୍ରେ ଏଭଳି କିଛି ସିଲେକ୍ସନ୍ କୋଶ୍ଚିନ୍ ନେଇଛେ, ଯେମିତି ଆପଣମାନଙ୍କର ସମେଟିଭ୍ ଆସେସମେଣ୍ଟ ୱାନ୍ରେ କୋଶ୍ଚିନ୍ ଦେଖିବାକୁ ମିଳେ। ଅର୍ଥାତ୍ ଯେଉଁ ଯେଉଁ ବିଷୟରୁ ଯେତିକି ଲେଖେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସିଥାଏ ପରୀକ୍ଷାରେ, ଠିକ୍ ସେହିଭଳି ଏକ ପ୍ୟାଟର୍ନ ନେଇକି ଆସିଅଛି। ଆଶା କରିବି ଏହିଭଳି ଭାବରେ ଆମେ ଯେଉଁ 10ଟି ଯାକ ମଡ୍ୟୁଲ୍ ଆପଣଙ୍କ ସହିତ ଆଲୋଚନା କରିବୁ, ସବୁଗୁଡ଼ାକ ଆପଣମାନେ ଦେଖିବାକୁ ଚେଷ୍ଟା କରିବେ। କୌଣସି ଗୋଟେ ବି ମିସ୍ ନ କରିଯାଆନ୍ତୁ। ସେଥିପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ, ଆପଣଙ୍କ ପାଖରେ ସର୍ବପ୍ରଥମ ନୋଟିଫିକେସନ୍ ପହଞ୍ଚିବ। ତ ପ୍ରଥମେ ଭୂଗୋଳର ଆଲୋଚନା କରିବା, ଠିକ୍ ଅଛି? ଚାଲନ୍ତୁ, ପ୍ରଥମ କୋଶ୍ଚିନ୍, ଭାରତ ମହାସାଗରର ଇଜ୍ ଅଞ୍ଚଳରୁ, ଭାରତର ମହାସାଗରର ଇଜ୍ ଅଞ୍ଚଳରୁ ଭାରତ କେଉଁ ଖଣିଜ ପିଣ୍ଡ ଉତ୍ତୋଳନ କରିବାର ଅଧିକାର ପାଇଛି? ଇଜ୍ ଅଞ୍ଚଳରୁ ଭାରତ କେଉଁ ଖଣିଜ ପିଣ୍ଡ ଉତ୍ତୋଳନ କରିବାର ଅଧିକାର ପାଇଛି? ଠିକ୍ ଅଛି, ତ ଆନ୍ସର କ'ଣ ହେବ? ଓକେ, ଅପସନ୍ ଡି ହେବ ଏହାର ସଠିକ୍ ଉତ୍ତର, ମାନେ ମାଙ୍ଗାନିଜ ପିଣ୍ଡ। କ'ଣ ହେବ? ମାଙ୍ଗାନିଜ ପିଣ୍ଡର ଖଣିଜ ଉତ୍ତୋଳନ କରିବାର ଅଧିକାର ଭାରତ ପାଇସାରିଛି। ତେବେ 2 ନମ୍ବର କ୍ୱେଶ୍ଚିନ୍କୁ ମୁଭ୍ କରିବା। ପେଟ୍ରୋଲିୟମ କେଉଁ ସମ୍ବଳର ଏକ ଉଦାହରଣ ଅଟେ? କ'ଣ ନା ନବୀକରଣ ଅଯୋଗ୍ୟ, ଏହାକୁ ଆଉ ଥରେ ପୁନର୍ବାର ନୂଆ କରାଯାଇପାରିବ ନାହିଁ, ତେଣୁକରି ନବୀକରଣ ଅଯୋଗ୍ୟ। 3 ନମ୍ବର କ୍ୱେଶ୍ଚିନ୍କୁ ମୁଭ୍ କରନ୍ତୁ। କେରଳ ରାଜ୍ୟର କୋଟାୟାମ ଓ ଆଲାପୁଜା ଜିଲ୍ଲାରେ ଦେଖାଯାଉଥିବା ପିଟ୍ ଓ ଜଳାଭୂମି ମୂର୍ତ୍ତିକାର ନାମ କ'ଣ ଅଟେ? କେରଳ ରାଜ୍ୟର କୋଟାୟାମ ଓ ଆଲାପୁଜା ଜିଲ୍ଲାରେ ଦେଖାଯାଉଥିବା ପିଟ୍ ଓ ଜଳାଭୂମି ମୂର୍ତ୍ତିକାର ନାମ କ'ଣ ଅଟେ? ନା ବରି। ସେଟାକୁ କୁହାଯାଏ, ସେଇ ମୂର୍ତ୍ତିକାଟାକୁ କୁହାଯାଏ ବରି ମୂର୍ତ୍ତିକା। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚିନ୍କୁ ମୁଭ୍ କରନ୍ତୁ। ସମ୍ବଳର ବିନିଯୋଗର ଆବଶ୍ୟକତା ତଥା ଆଗାମୀ ବଂଶଧରଙ୍କ ପାଇଁ ସେଗୁଡ଼ିକୁ ସଂରକ୍ଷଣ ମଧ୍ୟରେ ରକ୍ଷା କରିବାକୁ କ'ଣ କୁହାଯାଏ? ଠିକ୍ ଅଛି, ସମ୍ବଳର ବିନିଯୋଗର ଆବଶ୍ୟକତା ତଥା ଆଗାମୀ ବଂଶଧରଙ୍କ ପାଇଁ ସେଗୁଡ଼ିକୁ ସୁରକ୍ଷା ବା ସଂରକ୍ଷଣ କରିକି ରଖିବାକୁ କ'ଣ କୁହାଯାଏ? ଧାରଣୀୟ ବିକାଶ କୁହାଯାଏ। କ'ଣ କୁହାଯାଏ? ଧାରଣୀୟ ବିକାଶ କୁହାଯାଏ। ଆପଣଙ୍କୁ ଦେଖନ୍ତୁ, ଅପସନ୍ ଗୁଡ଼ିକ ଦେଖିଲା ପରେ ବି ଲାଗିଯିବ କି ଏଗୁଡ଼ାକ ଉତ୍ତର ନୁହନ୍ତି। ସମ୍ବଳ ସଂରକ୍ଷଣ ବିଲକୁଲ ନୁହନ୍ତି, ସମ୍ବଳର ଯୋଜନା, ସମ୍ବଳର ବ୍ୟବହାର, ଏଗୁଡ଼ାକ ଆନ୍ସର ହିଁ ନୁହନ୍ତି। ଆପଣ ଯଦି ବହି ସହିତ ଟିକେ ବି ଟଚ୍ରେ ରହିଥିବେ ନା, ଆପଣଙ୍କୁ ବଢ଼ିଆ ସେ ମନେ ରହିଯିବ। ତେବେ ଜାଣି ରଖନ୍ତୁ ପିଲାମାନେ, ଯଦି ଆପଣଙ୍କର ମେମୋରି ପାୱାର କମ୍ ଅଛି, ଆପଣ ଭାବୁଛନ୍ତି କି ସ୍ମରଣ ଶକ୍ତି ଆପଣଙ୍କ ପାଖରେ ବହୁତ କମ୍ ଅଛି, ପଢ଼ିଲେ କିଛି ବି ମନେ ରହୁନି, ଗୋଟେ ସରଳ ସୁବିଧା ଉପାୟ ମାନେ ଉପାୟଟେ ଦେଉଛି, ଚେଷ୍ଟା କରିବେ ସେଟାକୁ ଫଲୋ କରିବାକୁ। ଯଦି ପାଟି କରିକି ପଢ଼ିଲେ ମନେ ରହୁନି, ତାହେଲେ ମନେ ମାନେ ଧୀରେ ଧୀରେ ପଢ଼ିବାର ପ୍ରୋସେସଟା ଶିଖାଉଛି। ଯଦି ଧୀରେ ଧୀରେ ମନେ ମନେ ପଢ଼ୁଛନ୍ତି, ମନେ ରହୁନି, ତାହେଲେ ପାଟି କରିକି ପଢ଼ିବାର ପ୍ରୋସେସଟା ମଧ୍ୟ ଶିଖେଇବି। ତ ପ୍ରଥମ ପ୍ରୋସେସ୍, ଯଦି ପାଟି କରିକି ପଢ଼ିଲେ ମନେ ରହୁନି, ଧୀରେ ଧୀରେ କେମିତି ପଢ଼ିବେ? ନିଜ ଜିଭଟା ଯେମିତି ଅଛି, ଠିକ୍ ଅଛି, ଜିଭଟାକୁ ଓଲଟେଇକି ଏଇଠିକିନା ଲଗାନ୍ତୁ। କେଉଁଠି ନା ଉପର ମାଢ଼ିରେ, ମାନେ ଆମର ପାଟିର ଉପର ମାଢ଼ି, ଯେମିତି ପାଟି ଆମର ଥାଏ ନା, ଜିଭଟା ଏମିତି ରହିଥାଏ, ତ ଜିଭଟାକୁ ଏଇ ଉପର ମାଢ଼ି ସହିତ ଟଚ୍ କରିବେ, ପାଠ ପଢ଼ିବେ ମନେ ମନେ, ଦେଖିବେ ଆପଣଙ୍କର କନସେନ୍ଟ୍ରେସନ୍ ସେଇଠି ହିଁ ରହିବ। ଆଉ ଆପଣମାନେ ଯାହା ପଢ଼ିବେ ବହୁତ କେୟାରଫୁଲି ପଢ଼ିବେ ଏଥର, ମାନେ ଆପଣଙ୍କ ମାଇଣ୍ଡ ଏପଟ ସେପଟ ହଲଚଲ ହେବନି। ଆପଣମାନେ ପଢ଼ିଲା ବେଳେ ଖେଳକୁଦ କଥାରେ ଭାବି ଦିଅନ୍ତି, ତ ସେଇଟା ହେବନି। ମାଢ଼ିରେ ଲଗେଇକି, ପାଟିରେ ଜିଭଟାକୁ ମାଢ଼ିରେ ଲଗେଇକି ପଢ଼ିବେ। ଆଗକୁ ଆଗକୁ ଆପଣମାନଙ୍କୁ ଜଣାଇ ଦେଉଛି, ଯଦି ଆପଣମାନେ ପାଟି କରିକି ପଢ଼ିବାକୁ ଚାହୁଁଛନ୍ତି। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚିନ୍କୁ ମୁଭ୍ କରିବା। ରିଓ ଡି ଜେନେରିଓ ବୈଠକ କେବେ ଅନୁଷ୍ଠିତ ହୋଇଥିଲା? ରିଓ ଡି ଜେନେରିଓ ବୈଠକ କେବେ ଅନୁଷ୍ଠିତ ହୋଇଥିଲା? 5 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ଅପସନ୍ ସି, 1992ରେ। ଏଠି ତ ଅପସନ୍ ହିଁ ଦେଇନାହିଁ କେଉଁଠି, ଅର୍ଥାତ୍ ବୈଠକଟା କେବେ ଅନୁଷ୍ଠିତ ହୋଇଥିଲା, ତ 92। କେଉଁଠି ଯଦି ପ୍ରଶ୍ନ ପଚାରିଥାନ୍ତା, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ କେଉଁଠି। ତ ରିଓ ଡି ଜେନେରିଓ ଯେଉଁ ଜାଗାଟା, ସେଟା କେଉଁଠି? ବ୍ରାଜିଲରେ ଅଟେ। ତ କେଉଁଠି ଅନୁଷ୍ଠିତ ହୋଇଥିଲା ନା ବ୍ରାଜିଲରେ ଅନୁଷ୍ଠିତ ହୋଇଥିଲା। କେବେ ହେଇଥିଲା? 1992। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଚାଲନ୍ତୁ। ମାର୍ବଲ କେଉଁ ପ୍ରକାରର ଶିଳା ଅଟେ? ମାର୍ବଲ ଏକ ରୂପାନ୍ତରିତ ଶିଳା ଅଟେ। ଏହା ଧୀରେ ଧୀରେ ମାର୍ବଲରେ ପରିଣତ ହୋଇଥାଏ। ଚୁନା ପଥର ବା ଚୁନା ମାଟି ଯେଉଁଟା, ସେଇଟା ଧୀରେ ଧୀରେ ମାର୍ବଲରେ ପରିଣତ ହୋଇଥାଏ। 7 ନମ୍ବର କ୍ୱେଶ୍ଚିନ୍, ସବୁଠାରୁ କୋମଳ ଖଣିଜର ନାମ କ'ଣ ଅଟେ? ସବୁଠାରୁ କୋମଳ ଖଣିଜର ନାମ କ'ଣ ଅଟେ? 7 ନମ୍ବର ସି, ଟାଲକ୍। କ'ଣ? ଟାଲ୍କ ବା ଟାଲକ୍ କହିପାରିବ କୋମଳ ଖଣିଜର ନାମ। ଠିକ୍ ଅଛି। 8 ନମ୍ବର କ୍ୱେଶ୍ଚିନ୍, ମାଙ୍ଗାନିଜ ଉତ୍ପାଦନରେ କେଉଁ ରାଜ୍ୟ ଭାରତରେ ପ୍ରଥମ? ମାଙ୍ଗାନିଜ ଉତ୍ପାଦନରେ ଆମ ଇଣ୍ଡିଆ ଭିତରର କଥା ଖାଲି ପଚାରିଛି, ଠିକ୍ ଅଛି। ଇଣ୍ଡିଆର କେଉଁ ରାଜ୍ୟଟା ସର୍ବପ୍ରଥମେ ଅଛି ମାଙ୍ଗାନିଜ ଉତ୍ପାଦନରେ? କେଉଁ ରାଷ୍ଟ୍ର ନା ମହାରାଷ୍ଟ୍ର। ଦେଖନ୍ତୁ, ରାଷ୍ଟ୍ର ମହାରାଷ୍ଟ୍ର ସବୁଠୁ ସହଜରେ ମରିଯିବ, ମନେ ରହିଯିବ। ଆଉ ମରୁ ମାଙ୍ଗାନିଜ, ମରୁ ମହାରାଷ୍ଟ୍ର, ମନେ ରହିଯିବ ନା? ମାଙ୍ଗାନିଜ ମହାରାଷ୍ଟ୍ର। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଚାଲନ୍ତୁ। ବ୍ଲିଚିଂ ପାଉଡର, କୀଟନାଶକ ଏବଂ ରଙ୍ଗ ତିଆରିରେ କ'ଣ ବ୍ୟବହୃତ ହୁଏ? ବ୍ଲିଚିଂ ପାଉଡର, କୀଟନାଶକ ଏବଂ ରଙ୍ଗ ତିଆରିରେ କ'ଣ ବ୍ୟବହୃତ ହୁଏ? କ'ଣ? ଅପସନ୍ ସି, ମାଙ୍ଗାନିଜ ବ୍ୟବହୃତ ହୁଏ। ଏ ମାଙ୍ଗାନିଜ ଏବେ କିଛି ସମୟ ପୂର୍ବରୁ ପଚାରିଛି, କେଉଁଠୁ ସର୍ବାଧିକ ଆମ ରାଜ୍ୟରେ ଉତ୍ପାଦନ ହୁଏ? ମହାରାଷ୍ଟ୍ରରେ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚିନ୍, ଆଗ୍ନେୟ ଓ ରୂପାନ୍ତରିତ ଶିଳାର ଫାଟରେ ଖଣିଜର ମାତ୍ରାଧିକ ଥିଲେ ତାହାକୁ କ'ଣ କୁହାଯାଏ? ଆଗ୍ନେୟ ଓ ରୂପାନ୍ତରିତ ଶିଳାର ଫାଟରେ ଖଣିଜର ମାତ୍ରାଧିକ ଥିଲେ ତାହାକୁ କ'ଣ କୁହାଯାଏ? କ'ଣ କୁହାଯାଏ? ଧାତୁ ସ୍ତର କୁହାଯାଏ। ଯେଉଁ ସ୍ତରଟି ରହିଥାଏ ସେଟାକୁ ଧାତୁ ସ୍ତର କୁହାଯାଏ। ଠିକ୍ ଅଛି, 11 ନମ୍ବର, କାହାକୁ କୃଷ୍ଣ ହୀରକ କହନ୍ତି? ବହୁତ ବାର ପଡ଼େ, ବହୁତ ସହଜ କ୍ୱେଶ୍ଚିନ୍ ମଧ୍ୟ। କାହାକୁ କୁହାଯାଏ କୃଷ୍ଣ ହୀରକ? କାହାକୁ? କୋଇଲାର ରଙ୍ଗ କଳା ଅଟେ ଏବଂ ଏହା ହୀରା ଭଳି ମୂଲ୍ୟବାନ ଅଟେ, ତେଣୁକରି ଏହାକୁ କୃଷ୍ଣ ହୀରକ କୁହାଯାଏ। ପରବର୍ତ୍ତୀ କ୍ୱେଶ୍ଚିନ୍, କେଉଁଟି ବା କେଉଁ ରାଜ୍ୟଟି ପେଟ୍ରୋଲିୟମ ଉତ୍ପାଦନ କ୍ଷେତ୍ରରେ ସର୍ବପୁରାତନ? କିଏ ବହୁତ ପୂର୍ବରୁ ପେଟ୍ରୋଲିୟମ ଉତ୍ପାଦନ କରି ଆସୁଅଛି? କିଏ ନା ଆସାମ ଗୋଟେ ରାଜ୍ୟ, ଯିଏକି ପେଟ୍ରୋଲିୟମର ଉତ୍ପାଦନ ବହୁତ ପୂର୍ବରୁ କରିଆସୁଛି। ଠିକ୍ ଅଛି, ଆସାମ ହେବ ଏହାର ସଠିକ୍ ଉତ୍ତର। କ'ଣ ହେବ? ଆସାମ ହେବ ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ମୁଭ୍ କରିବା। କେଉଁ ଧରଣର କୋଇଲାରେ 60%ରୁ 80% ଅଙ୍ଗାରକ ରହିଥାଏ? କେଉଁ ଧରଣର କୋଇଲାରେ 60%ରୁ 80% ଅଙ୍ଗାରକ ରହିଥାଏ? କେଉଁ ପରସେଣ୍ଟ? ବିଟୁମିନସ୍। ପିଟ୍ ପରେ କେଉଁ କୋଇଲା ଆସେ? ପିଟ୍, ବିଟୁମିନସ୍। ତ ବିଟୁମିନସ୍ରେ 60 ଟୁ 80% ଅଙ୍ଗାରକ ରହିଥାଏ। ଠିକ୍ ଅଛି, ବା କାର୍ବନ ରହିଥାଏ। 14 ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭିନ୍ନ ଅଟେ? ନିମ୍ନଲିଖିତ ମଧ୍ୟରୁ କେଉଁଟି ଭିନ୍ନ ଅଟେ? ଟିଣଟି ଏହା ମଧ୍ୟରୁ ଭିନ୍ନ ଅଟେ। ଲୁହାପଥର, ମାଙ୍ଗାନିଜ, ନିକେଲ ଏମାନେ ଗୋଟେ କାଟାଗୋରୀରେ ଅଛନ୍ତି, କିନ୍ତୁ ଟିଣ ସମ୍ପୂର୍ଣ୍ଣ ଏମାନଙ୍କ ଠାରୁ ଅଲଗାରେ ଯାଉଛି। ତେଣୁକରି ଏମାନଙ୍କ ଭିତରୁ ଟିଣ ହେଲା ସମ୍ପୂର୍ଣ୍ଣ ଭିନ୍ନ। 15 ନମ୍ବର କ୍ୱେଶ୍ଚିନ୍, ଇସ୍ପାତ ତିଆରି ପାଇଁ ଲୁହା ସହିତ ମିଶାଯାଉଥିବା ଧାତୁଟି କ'ଣ ଅଟେ? ଇସ୍ପାତ ତିଆରି ପାଇଁ ଲୁହା ସହିତ ମିଶାଯାଉଥିବା ଧାତୁଟି କ'ଣ ଅଟେ? ନା ମାଙ୍ଗାନିଜ ଅଟେ। ଲୁହା ସହିତ କ'ଣ ମିଶିକି ମିଶାଯାଇଥାଏ? ନା ମାଙ୍ଗାନିଜ ମିଶାଯାଇଥାଏ ଇସ୍ପାତ ତିଆରି ପାଇଁ। ଠିକ୍ ଅଛି, ମନେ ରହିବ ନା? ଲୁହା ଏବଂ ମାଙ୍ଗାନିଜ। ମାଙ୍ଗାନିଜ କେଉଁଠି ଆମ ଭାରତର ଅଧିକ ଉତ୍ପାଦନ କରାଯାଏ? କେଉଁଠି? ମହାରାଷ୍ଟ୍ରରେ। ମୁଁ ଏବେ ଆଲୋଚନା କରେଇଛି, ମରୁ ମାଙ୍ଗାନିଜ, ମରୁ ମହାରାଷ୍ଟ୍ର। କେଉଁଟି ଅଣପାରମ୍ପରିକ ଶକ୍ତି ସମ୍ବଳର ଉତ୍ସ ନୁହନ୍ତି ପିଲାମାନେ? କେଉଁଟି ଅଣପାରମ୍ପରିକ ଶକ୍ତି ସମ୍ବଳର ଉତ୍ସ ନୁହନ୍ତି? ନା ପ୍ରାକୃତିକ ଗ୍ୟାସଟା ଅଣପାରମ୍ପରିକ ଶକ୍ତି ସମ୍ବଳର ଉତ୍ସ ନୁହନ୍ତି। ଅଣପାରମ୍ପରିକ ମାନେ ପରମାଣୁ, ସୌରଶକ୍ତି, ପବନ ଏସବୁ ତାରି ଭିତରେ ଅନ୍ତର୍ଭୁକ୍ତ ଅଟନ୍ତି। ଠିକ୍ ଅଛି, 38 ନମ୍ବର କ୍ୱେଶ୍ଚିନ୍, ଲାଟେରାଇଟ୍ ମୃତ୍ତିକାରେ ଚୂନର ପରିମାଣ ଅଧିକ ଥିଲେ କ'ଣ କୁହାଯାଏ? ଲାଟେରାଇଟ୍ ମୃତ୍ତିକାରେ ଚୂନର ପରିମାଣ ଅଧିକ ଥିଲେ ତାକୁ ଶ୍ୱେତ ଲାଟେରାଇଟ୍ ମୃତ୍ତିକା କୁହାଯାଏ। ଶ୍ୱେତ ମାନେ କ'ଣ ପିଲାମାନେ? ଧଳା। ଶ୍ୱେତ ମାନେ କ'ଣ? ଧଳା। ଧଳା ରହିଛି ଚୂନର ରଙ୍ଗ, ଏଠି ମଧ୍ୟ ଧଳା ଲାଟେରାଇଟ୍ ଏକୁ କୁହାଯାଏ ବା ଶ୍ୱେତ ଲାଟେରାଇଟ୍ ମୃତ୍ତିକା କୁହାଯାଏ। କ୍ଲିୟର ଅଛି ନା? ଗେସ୍ କରିକି ମଧ୍ୟ ଆପଣମାନେ ଉତ୍ତର ଦେଇପାରିବେ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଚାଲନ୍ତୁ। କ'ଣ ରହିଛି ପରବର୍ତ୍ତୀ କ୍ୱେଶ୍ଚିନ୍? 18 ନମ୍ବର ଭଲ ଭାବରେ ପଢ଼ନ୍ତୁ। 2016 ମସିହା ସୁଦ୍ଧା ପୃଥିବୀର କେତୋଟି ଦେଶ ବିଶ୍ୱ ବାଣିଜ୍ୟ ସଂଗଠନର ସଦସ୍ୟ ଅଛନ୍ତି? 2016 ମସିହା ସୁଦ୍ଧା ପୃଥିବୀର କେତୋଟି ଦେଶ ବିଶ୍ୱ ବାଣିଜ୍ୟ ସଂଗଠନର ସଦସ୍ୟ ଅଛନ୍ତି? କେତୋଟି ନା 164ଟି। କେତେ? 164ଟି। ମନେ ରହିବ, ଭଲ ଭାବରେ ମନେ ରଖନ୍ତୁ। ଦେଖନ୍ତୁ, ଏଇ ତକ ଭିତରେ କେଉଁଠି ବି ନାହାନ୍ତି। ଏଠି 2016 ଲେଖା ହେଇଛି, 6 ଅଛି, ତ 164। ଟିକେ ରିମାଇଣ୍ଡ କରିବାକୁ ଚେଷ୍ଟା କରନ୍ତୁ। ଠିକ୍ ଅଛି, କେଉଁଠି ନା କେଉଁଠି ଇଣ୍ଟରଲିଙ୍କ ରଖିଥାନ୍ତୁ ଗୋଟେ ଗୋଟେ କୋଶ୍ଚିନ୍ରେ, ଯେଉଁଠି ଆପଣମାନଙ୍କର ଡାଉଟ୍ ମଧ୍ୟ ଦୂର ହୋଇପାରିବ। ଏମିତି ନାହିଁ କି 163 ଲେଖା ହେଇଥିବ ଆଉ 163ରେ 6 ଅଛି ବୋଲି ଟିକ୍ ମାରିଦେବ, ଏମିତି ନାହିଁ। ଠିକ୍ ଅଛି, 164 ମନେ ରଖନ୍ତୁ, ବଟ୍ ଟିକେ କୋଇନ୍ସିଡେଣ୍ଟ ରଖିଥାନ୍ତୁ। ଠିକ୍ ଅଛି, 19 ନମ୍ବର କୋଶ୍ଚିନ୍, ଉନ୍ନତ ଜ୍ଞାନକୌଶଳ ପ୍ରୟୋଗ କରି କୃଷକମାନଙ୍କୁ କେଉଁ ସ୍ତରରେ ତାଲିମ ଦେବାର ବ୍ୟବସ୍ଥା ଅଛି? ଉନ୍ନତ ଜ୍ଞାନକୌଶଳ ପ୍ରୟୋଗ କରି କୃଷକମାନଙ୍କୁ କେଉଁ ସ୍ତରରେ ତାଲିମ ଦେବାର ବ୍ୟବସ୍ଥା ଅଛି? ନା ଗ୍ରାମ ପଞ୍ଚାୟତ ସ୍ତରରେ ତାଲିମ ଦେବାର ବ୍ୟବସ୍ଥା ଅଛି। ତ ପିଲାମାନେ, ମୁଁ କହିଛି ଆପଣଙ୍କ ଆରମ୍ଭରୁ କି ଯେଉଁମାନେ ପାଟି କରିକି ପଢ଼ିବାକୁ ଚାହୁଁଛନ୍ତି, ସେମାନଙ୍କର ମନେ ରହୁନି, କେମିତି ପଢ଼ିବେ? ମନେ ରଖନ୍ତୁ, ମୁଁ ଏଇ ଉପାୟଟା ଆଗରୁ ମଧ୍ୟ କହିଛି। ଥରେ ପଢ଼ନ୍ତୁ ଗୋଟେ ଦିନରେ। ସପୋଜ୍ ଆପଣମାନେ ଇତିହାସ ପଢ଼ିବାକୁ ଆରମ୍ଭ କଲେ, ଏଠି ତ ଆପଣଙ୍କୁ ଘୋଷିବା ନିହାତି ଆବଶ୍ୟକ, କିନ୍ତୁ ଘୋଷିଲେ ଆପଣଙ୍କୁ ନିଦ ଲାଗୁଛି ୟା ଫିର୍ ବୋରିଂ ଲାଗୁଛି, ମନେ ରହୁନି। ଠିକ୍ ଅଛି, ମୁଁ ଆପଣଙ୍କୁ ସରଳ ଉପାୟ ଦେଉଛି। ସପୋଜ୍ ଆପଣମାନେ 100ଟି ପ୍ରଶ୍ନ ପଢ଼ିବାର ଚିନ୍ତାରେ ରଖିଛନ୍ତି, ତ ସେଇ 100ଟି ପ୍ରଶ୍ନକୁ ବିନା କୌଣସି ବୁଝାବୁଝିରେ ପଢ଼ନ୍ତୁ। ଆପଣ ଟୋଟାଲି କୋଶ୍ଚିନ୍କୁ ବୁଝିବେନି, ବଟ୍ କୋଶ୍ଚିନ୍ର ଯାହା ଆନ୍ସର୍ ଗୁଡ଼ିକ ଖାଲି ବୁଝନ୍ତୁ କି ଏଇଟା ହେଉଛି ଏହାର ଆନ୍ସର୍, ପଢ଼ିକି ଯାଆନ୍ତୁ। ଠିକ୍ ଅଛି? ମୁଁ କ'ଣ କହିଲି? କିଛି ମନେ ରଖିବା ଉଦ୍ଦେଶ୍ୟରେ ରୁହନ୍ତୁନି ବା 100ଟି ଯାକ ପ୍ରଶ୍ନକୁ ଥରଟେ ପଢ଼ନ୍ତୁ। ସାଙ୍ଗେ ସାଙ୍ଗେ 100ଟା ଯାକ ସରିଲା, ପୁନର୍ବାର ଆଉ ଥରେ ପଢ଼ିବେ, ପୁଣି ନ ବୁଝିକି। ମୁଁ ଆଉ ଥରେ କହୁଛି, ପୁଣି ନ ବୁଝିକି କୋଶ୍ଚିନ୍ କାହିଁକି ହେଲା ତାକୁ ପ୍ରଶ୍ନ ପଚାରନ୍ତୁନି, କିନ୍ତୁ ପଢ଼ନ୍ତୁ 100 ଥର, 2 ଟାଇମ୍ସ ପଢ଼ିଲେ। ୟାକୁ ବାସ୍ ଏଇଠି କ୍ଲୋଜ୍ କରନ୍ତୁ। ସପୋଜ୍ ଆପଣ 200ଟି ବି ପ୍ଲାନିଂ କରିଛନ୍ତି, 200ଟା ବି କୋଶ୍ଚିନ୍ ଏତିକି ପଢ଼ିକି କ୍ଲୋଜ୍ କରନ୍ତୁ। ଆକୁ ଆଉ ଏଇ ଆଜି ଦିନ ଯାକରେ ଫର୍ଦର ପଢ଼ିବେ ନାହିଁ। ଠିକ୍ ଅଛି? ପ୍ରଥମେ ମନେ ରଖିବାର ପ୍ରୋସେସ୍ କହୁଛି, ମନେ ରଖିଲା ପରେ ଆପଣମାନେ ଯେତେ ସାରା ରିଭିଜନ୍ କରିପାରିବେ। ଠିକ୍ ଅଛି? ଏଇଟା ମନେ ରଖିବାର ପ୍ରୋସେସ୍, ଏତିକି ଯେତିକି ପଢ଼ିଲେ ଆଉ ତାପରେ ଆକୁ ପଢ଼ିବେ ନାହିଁ। ୟା ଭିତରେ ଯେତେବେଳେ ପ୍ରଥମ ଥର ପଢ଼ିଲେ ନା, ଏଇ 100ଟାରୁ 10ରୁ 15ଟା କୋଶ୍ଚିନ୍ ଆପଣଙ୍କର ଏତେ ସହଜରେ ମନେ ରହିଯିବ। ଯଦି 10ଟାରୁ 15ଟା ମନେ ରହିଯାଉଛି, ଭାବି ନିଅନ୍ତୁ ଆପଣଙ୍କ ପାଖରେ ଏଇ ପ୍ରୋସେସଟା କାମ କରିବା ଷ୍ଟାର୍ଟ କରିଦେଇଛି। ମାତ୍ର 100ରୁ 10ଟା କିମ୍ବା 15ଟା। ଠିକ୍ ଅଛି? ପରବର୍ତ୍ତୀ ସେକେଣ୍ଡ ଟାଇମ୍ ଯେତେବେଳେ ପଢ଼ିଥିବେ ନା, ଆପଣ ରିଅଲାଇଜ୍ କରିଥିବେ କି ଏବେ ଯେଉଁ ସେକେଣ୍ଡ ଟାଇମ୍ ପଢ଼ିଲେ, ଏଥିରେ ଆପଣମାନେ 40ଟା ପାଖାପାଖି ମନେ ରଖିଦେଇଛନ୍ତି କୋଶ୍ଚିନ୍। ଯଦି ଏତିକି ମନେ ରହିଯାଉଛି, ଜାଣି ନିଅନ୍ତୁ କି ଆପଣଙ୍କର ଏଇ ଯେଉଁ ପ୍ରୋସେସଟା ବଢ଼ିଆ ସେ କାମ କରୁଛି। ପ୍ରଥମ ଥର ଯେତେବେଳେ ଆପଣମାନେ ପଢ଼ିଛନ୍ତି, ମାତ୍ର 15ଟା କି 16ଟା ମନେ ରହିବ। ସେକେଣ୍ଡ ଟାଇମ୍ ଯେତେବେଳେ ପଢ଼ିଲେ, ପାଖାପାଖି 40ଟା ମନେ ରହିବ। ଆଣ୍ଡ ଆପଣଙ୍କୁ ସନ୍ଧ୍ୟାବେଳେ ପଚାରିଲେ ବି ଆପଣ ଏଥିରୁ କେତେଟା କୋଶ୍ଚିନ୍ ଭୁଲ କରିଦେବେ। ସେକେଣ୍ଡ ଡେ ଯେତେବେଳେ ଆପଣମାନେ ଏହାକୁ ପଢ଼ିବାକୁ ଚାହିଁ, ତାର ଠିକ୍ ନେକ୍ସଟ ଡେରେ, ଠିକ୍ ଅଛି, ପୁଣି 100 ଥର ପଢ଼ିବେ, ପୁଣି ସରିଲା କ'ଣ ଆଉ 100 ଥର ପଢ଼ିବେ ସାଙ୍ଗେ ସାଙ୍ଗେ। ଏତିକି ଭିତରେ ଯଦି କେଉଁ ଗୋଟେ କୋଶ୍ଚିନ୍ ଆପଣମାନଙ୍କର ଭୁଲ ହେବ, ତାହେଲେ ମୋତେ ଆସିକି କହିବେ, ସାଗର ସାର୍, ମନେ ରହିଲାନି। ଏତିକି ପ୍ରୋସେସ୍ ଆପଣାନ୍ତୁ, ନିଶ୍ଚିତ ହେଇକି କହୁଛି, ଆପଣମାନଙ୍କର 100%, 100ରୁ 100ଟା ଯାକ କୋଶ୍ଚିନ୍ ମନେ ରହିବ। ଆଉ ଏଥିରେ ଆପଣମାନଙ୍କୁ ନା ଆପଣଙ୍କର ମେମୋରି କାମ କରିବାକୁ ଦେଲା, ନା ଆପଣ ମେମୋରିକୁ କୌଣସି ୱାର୍କଆଉଟ୍ କରିବାକୁ ଦେଇଛନ୍ତି, ମେହନତ କରିବାକୁ ଦେଇଛନ୍ତି, ବିଲକୁଲ ନାହିଁ। ଶାନ୍ତ ଭାବରେ ପଢ଼ିକି ମନେ ରହିଲା। ପୂର୍ବରୁ ଦେଇଥିବା ପ୍ରୋସେସଟା ମଧ୍ୟ ମନେ ରଖନ୍ତୁ। ଜିଭକୁ ଓଲଟେଇକି ପାଟିର ଉପର ପର୍ସନରେ ଲଗେଇକି ପଢ଼ିଲେ ଶାନ୍ତ ଭାବରେ ବହୁତ ବଢ଼ିଆ ସେ ଜିନିଷ ଗୁଡ଼ିକ ମନେ ରହେ। କିନ୍ତୁ ଯେଉଁମାନେ ପାଟି କରିକି ପଢ଼ୁଛନ୍ତି, ତ ସେଇଟା ସମ୍ଭବ ନୁହଁ। ଏଇ ପ୍ରୋସେସକୁ ଆପଣାନ୍ତୁ। ଚାରିଥର ଲେଖେ ଆଜି ଦିନରେ ଦୁଇଥର, କାଲି ଦିନରେ ଦୁଇଥର ଲଗାତାର ପଢ଼ିବେ, କୌଣସି ବି ବିଷୟ ମନେ ରହିବ। ଠିକ୍ ଅଛି? ବିଜ୍ଞାନର ଭୟଙ୍କର ଭୟଙ୍କର ବିଷୟ ବି ଆରାମସେ ମନେ ରହିବ। ମନେ ରହିଗଲା ବୋଲି ଲାଗୁଛି, ତାହେଲେ ତାକୁ ରିଭିଜନ୍ ରିପିଟେଡ଼ଲି କରନ୍ତୁ। ମନେ ରଖନ୍ତୁ, ଘୋଷିବା ଜିନିଷ କେବେ ମନେ ରୁହେନି। 23 ପଣିକି ଆପଣ ଛୋଟବେଳୁ ବହୁତ ଥର ଘୋଷିଛନ୍ତି, କେତେ ଥର ମନେ ରହିଛି? କିନ୍ତୁ ସେଇ 23 ଯାଏଁ ଘୋଷିବା ଚକରେ 9 କ, 10 କ, 11 କ ପଣିକିଆ ପର୍ଯ୍ୟନ୍ତ ଆପଣମାନେ ବାରମ୍ବାର ପଢ଼ିଛନ୍ତି। ଏଇ ପଢ଼ାଟା ଆପଣଙ୍କର ବହୁତ ମନେ ରହିଲା, କିନ୍ତୁ 100 ଥର ଘୋଷିଥିବା ଜିନିଷଟା ମନେ ରହିଲା ନାହିଁ। ସରଳ ଉପଚାର। ଠିକ୍ ଅଛି? ପରବର୍ତ୍ତୀ କୋଶ୍ଚିନ୍କୁ ଚାଲନ୍ତୁ। ଉନ୍ନତ ଜ୍ଞାନକୌଶଳ ପ୍ରୟୋଗରେ କୃଷକମାନଙ୍କୁ କେଉଁ ସ୍ତରରେ ତାଲିମ ଦେବାର ବ୍ୟବସ୍ଥା ରହିଛି ନା ଗ୍ରାମ ପଞ୍ଚାୟତ ସ୍ତରରେ ତାଲିମ ଦେବାର ବ୍ୟବସ୍ଥା ରହିଅଛି। ପରବର୍ତ୍ତୀ କୋଶ୍ଚିନ୍ କ'ଣ କହୁଛି? ନିମ୍ନଲିଖିତ ମଧ୍ୟରୁ କେଉଁଟି ସରକାରଙ୍କ ଦ୍ୱାରା ପ୍ରତିଷ୍ଠିତ ଓ ପରିଚାଳିତ ଏକ ଉତ୍ପାଦନକାରୀ ସଂସ୍ଥା ଅଟେ? ଏମାନଙ୍କ ଭିତରୁ କେଉଁଟି ସରକାରଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଛି ଏବଂ ପରିଚାଳିତ ଏକ ଉତ୍ପାଦନକାରୀ ସଂସ୍ଥା ଅଟେ? କ'ଣ ହେବ ଏହାର ସଠିକ ଉତ୍ତର ନା ଅପସନ୍ ସି ଦେଖନ୍ତୁ, ରେଳ ବିଭାଗ ନିଜେ ପ୍ରତିଷ୍ଠା କରିଛନ୍ତି, ନିଜେ ପରିଚାଳିତ କରୁଛନ୍ତି। ପରବର୍ତ୍ତୀ କୋଶ୍ଚିନ୍, 21 ନମ୍ବର କୋଶ୍ଚିନ୍ କ'ଣ କହୁଛି? ବିଶ୍ୱ ବାଣିଜ୍ୟ ସଂଗଠନର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ଏଇଟା ଗୋଟେ ସହଜ କୋଶ୍ଚିନ୍, ବାରମ୍ବାର ପଡ଼େ ପରୀକ୍ଷାରେ। ଆଣ୍ଡ ଏଇଟା ଆପଣଙ୍କର କମ୍ପିଟେଟିଭ୍ ଏକ୍ଜାମିନେସନ୍ ଯେତେବେଳେ ଆପଣମାନେ ଜବ୍ ଦେବାକୁ ଯିବେ, ସେଠି ମଧ୍ୟ ଫେସ୍ କରିବେ। ଜେନେଭାଠାରେ ଏହାର ମୁଖ୍ୟ କାର୍ଯ୍ୟାଳୟ ଅବସ୍ଥିତ ଅଟେ। କେଉଁ ମସିହା ପରଠାରୁ ଭାରତରେ ଦ୍ରୁତ ଶିଳ୍ପାୟନ ପାଇଁ ଶିଳ୍ପନୀତି କାର୍ଯ୍ୟକାରୀ କରାଯାଇଅଛି? କେଉଁ ମସିହା ପରଠାରୁ? କେଉଁ ମସିହା ପରଠାରୁ? 1948 ମସିହା ପରଠାରୁ, ମାନେ ଆମ ଦେଶ ସ୍ୱାଧୀନ ହେଲା ତାର ଠିକ୍ ଗୋଟେ ବର୍ଷ ପରଠାରୁ ଦ୍ରୁତ ଶିଳ୍ପାୟନ ପାଇଁ ଶିଳ୍ପନୀତି କାର୍ଯ୍ୟକାରୀ କରାଯାଇଅଛି। ପରବର୍ତ୍ତୀ କୋଶ୍ଚିନ୍କୁ ମୁଭ୍ କରିବା। I ଚିହ୍ନିତ ଅଞ୍ଚଳ କି ପ୍ରକାରର ମୃତ୍ତିକା ଦେଖାଯାଏ? ଏଠି I ଚିହ୍ନିତ ମାନେ ସିଙ୍ଗିଲ୍ I କେଉଁଠି ଦେଇଛି? ଓକେ, ଏଇଠି ଦେଇଛି ସିଙ୍ଗିଲ୍ I. ଏଠି କେଉଁ ପ୍ରକାରର ମୃତ୍ତିକା ଦେଖିବାକୁ ମିଳେ? 23 ନମ୍ବର ଅପସନ୍ ଗୁଡ଼ିକ ଭଲ ଭାବରେ ଟିକେ ପଢ଼ନ୍ତୁ। ଅପସନ୍ ସି କୁ ଦେଖନ୍ତୁ, ମରୁସ୍ଥଳୀ। ଏଠି ମୃତ୍ତିକା ମାନେ ବାଲିଟା କେମିତି, ଗୁଜୁରାଟ ହଉ, ରାଜସ୍ଥାନ ହଉ, ଏ ଜାଗାରେ କେମିତି ମୃତ୍ତିକା ଦେଖାଯାଇଥାଏ? ମରୁସ୍ଥଳୀ ମୃତ୍ତିକା ଦେଖାଯାଇଥାଏ। ଠିକ୍ ଅଛି। ଡବଲ I ଚିହ୍ନିତ ସ୍ଥାନରେ କେଉଁ ତାପଜ ବିଦ୍ୟୁତ କେନ୍ଦ୍ର ରହିଛି? 24 ନମ୍ବର କୋଶ୍ଚିନ୍ର ଚିତ୍ରକୁ ଯାଆନ୍ତୁ, ଡବଲ I ଲେଖା ହେଇଥିବ ଦେଖନ୍ତୁ ଏଇ ଏରିଆରେ। ଠିକ୍ ଅଛି। ତ 24 ନମ୍ବର କୋଶ୍ଚିନ୍ ଆନ୍ସର ଅପସନ୍ ଗୁଡ଼ିକ ଦେଖନ୍ତୁ ଭଲ ଭାବରେ। ଗୋଟେ ମିନିଟ୍। ଓକେ, ବିଜୟୱାଡ଼ା ତାପଜ ବିଦ୍ୟୁତ କେନ୍ଦ୍ର ରହିଅଛି। କ'ଣ ରହିଛି ଡବଲ ସ୍ଥାନରେ? ବିଜୟୱାଡ଼ା ତାପଜ ବିଦ୍ୟୁତ କେନ୍ଦ୍ର ରହିଅଛି। ପରବର୍ତ୍ତୀ କୋଶ୍ଚିନ୍କୁ ଚାଲନ୍ତୁ। 25 ନମ୍ବର କୋଶ୍ଚିନ୍ କ'ଣ କହୁଛି?
III ଚିହ୍ନିତ ସ୍ଥାନରେ କେଉଁ ଜଳ ବିଦ୍ୟୁତ ଶକ୍ତି କେନ୍ଦ୍ର ଅବସ୍ଥିତ ଅଟେ? ଟ୍ରିପଲ୍ ଆଇରେ, ଟ୍ରିପଲ୍ I ଦେଖନ୍ତୁ। ଓକେ, ଏଇଠି ଏଇ ଏରିଆଟାରେ ଆମର ତେହେରି ଡ୍ୟାମ୍ ରହିଛି ରେ। ତେହେରି ଡ୍ୟାମ୍ ଦେଖିବା ଅପସନ୍ରେ ଅଛି ନା ନାହିଁ ତେହେରି ଡ୍ୟାମ୍। ଓକେ, କ୍ୱେଶ୍ଚିନ୍। ଓକେ, ଆମର 25 ନମ୍ବର ଅପସନ୍ ଏ କୁ ଦେଖନ୍ତୁ, ତେହେରି ଡ୍ୟାମ୍ ଦେଇଛି। ଟ୍ରିପଲ୍ I ଚିହ୍ନିତ ସ୍ଥାନରେ ତେହେରି ଡ୍ୟାମ୍ ଜଳ ବିଦ୍ୟୁତ ଶକ୍ତି କେନ୍ଦ୍ର ଅବସ୍ଥିତ ଅଟନ୍ତି। କ୍ଲିଅର ଅଛି? I Hope ଆପଣମାନଙ୍କର ଏଇଭଳି ଭୂଗୋଳ କ୍ୱେଶ୍ଚିନ୍ ଗୁଡ଼ିକ ବହୁତ ସହଜରେ ମନେ ରହୁଥିବ। ଯଦି ଆପଣଙ୍କର ମନେ ରହୁନି, ଆଉ ଥରେ ରିଭିଜନ୍ କରିପାରିବେ ସନ୍ଧ୍ୟା ସମୟରେ। ବଟ୍ ଯେତେ ପାରୁଛନ୍ତି ଏ ସମୟରେ ପ୍ରିପାରେସନ୍ କରନ୍ତୁ। ବିଲକୁଲ କାହା କଥା ଶୁଣନ୍ତୁନି ଯିଏ କହୁଛି କି ଏଇ କ୍ୱେଶ୍ଚିନ୍ଟା ପରୀକ୍ଷାରେ ଡାଇରେକ୍ଟ ପଡ଼ିବ, ଏଇ କ୍ୱେଶ୍ଚିନ୍ଟା ପଡ଼ିବ, ଏମିତି ଭୁଲି ଯାଆନ୍ତୁ ନାହିଁ। ମନେ ରଖନ୍ତୁ, ବୋର୍ଡ଼ ଏକ୍ଜାମ୍ ପାଇଁ ଗୋଟେ ବି କ୍ୱେଶ୍ଚିନ୍ ବାହାରୁ ଆସିବ ନାହିଁ। ଆପଣଙ୍କୁ 100% ଆପଣଙ୍କର ଏଫର୍ଟ ଦେଇକି ପଢ଼ିବାକୁ ପଡ଼ିବ। ଠିକ୍ ଅଛି? ଚେଷ୍ଟା କରନ୍ତୁ ଏଥିରେ ନିଜର ବେଷ୍ଟ ଦେବାକୁ। ଏହି ପରୀକ୍ଷାରେ ଆପଣମାନଙ୍କର ମାର୍କ ଯାଉଛି ବୋର୍ଡ଼ ଏକ୍ଜାମକୁ, ତ ନିହାତି ଭାବରେ ଏଥିରେ ବେଷ୍ଟ ଦେବାକୁ ପଡ଼ିବ। ରହିଲି, କେଉଁ ଭିଡ଼ିଓ ନେକ୍ସଟ ଟାଇମ୍ ଆଣିକି ଆସିବି, ନିହାତି ଭାବରେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ। Thank you so much, all the best.